ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୁନା କିଣିବାକୁ ମନା କରିଛନ୍ତି ଏବଂ ଦେଶବାସୀ ଯେତେବେଳେ ମୋଦିଙ୍କର ଏଭଳି ବୟାନ ଶୁଣିଥିଲେ, କେଉଁଠି ନା କେଉଁଠି ଚିନ୍ତିତ ହୋଇପଡ଼ିଥିଲେ, ବିଶେଷ କରି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସୁନା ବ୍ୟବସାୟ କରୁଛନ୍ତି ସେମାନେ। କିନ୍ତୁ ତାପରେ ଗ୍ରାହକମାନେ ମଧ୍ୟ ଗୋଟେ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଗୋଟେ ସୁନାକୁ ନେଇ ଭାରତୀୟ ପରମ୍ପରା ଏବଂ ଅଗାଢ଼ ଗୋଟେ ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟା ହଉ କିମ୍ବା ବିବାହ ଉତ୍ସବ ହଉ ବା କୌଣସି ବ୍ରତ ଘର ହେଉ ବା ଧନତେରାସ ହଉ, ଗୋଟେ ଭାରତୀୟ ମାନଙ୍କର ମନେ ଅଛି ଏ ସମୟରେ ଗୋଟେ ସୁନାକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସୁନା କିଣା ଯାଇଥାଏ, କାରଣ ଏ ହଳଦିଆ ଚକମକ କରୁଥିବା ଧାତୁ ଉପରେ ସମସ୍ତଙ୍କର ନଜର ଥାଏ ଆଉ ସମ୍ମାନର ପ୍ରତୀକ ବୋଲି ମଧ୍ୟ ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ମୋଦି ଯେତେବେଳେ ଏଭଳି ଏକ ଘୋଷଣା କରିଛନ୍ତି, ଗତକାଲି ଯେତେବେଳେ ଘୋଷଣା କଲେ, ସଡନ କଣ ହେଲା ନା ସୁନା ମୂଲ୍ୟରେ ଗୋଟେ ପରିବର୍ତ୍ତନ ବା ଚେଞ୍ଜେସ୍ ଆସିଗଲା ବା କମିଗଲା ସୁନା ମୂଲ୍ୟ। ଆଉ ଏହାକୁ ନେଇ ଯୋଉ ବ୍ୟବସାୟୀ ମାନେ ଥିଲେ ସେ ପୁରା ବ୍ୟସ୍ତ ହୋଇପଡ଼ିଲେ, କାରଣ ସୁନା ମୂଲ୍ୟ କମିଲା, ସୁନା ମୂଲ୍ୟ ଆହୁରି ଅଧା ହୋଇଯିବ କି ଯେଉଁ ମୂଲ୍ୟରେ, ଯେଉଁ ରେଟରେ ବୃଦ୍ଧି ପାଉଥିଲା? କାରଣ ଆପଣ ଜାଣିଥିବେ, ଯେତେବେଳେ ବି ଯୁଦ୍ଧ ହଉଥିଲା ସୁନା ମୂଲ୍ୟ ଉଚ୍ଚା ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଇରାନ ଇସ୍ରାଏଲ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଆମେରିକା ମିଡଲ ଇଷ୍ଟରେ ଯୋଉ ଉତ୍ତେଜନା ଲାଗି ରହିଛି, ସେଇ ଫଳରେ କେଉଁଠି ନା କେଉଁଠି ସୁନା ମୂଲ୍ୟରେ ଗୋଟେ ପ୍ରକାର ସ୍ଥିରତା ଦେଖିବାକୁ ମିଳିଲା। ତା ସହିତ ସୁନା ମୂଲ୍ୟ କେଉଁଠି ନା କେଉଁଠି ଅନେକ ସମୟରେ କମୁଥିବାର ଦେଖିବାକୁ ମିଳିଲା। ଆଉ ଏଇ ସମୟରେ ଯୋଉ ଗ୍ରାହକମାନେ ଥିଲେ ବହୁଳ ମାତ୍ରାରେ ସୁନା କିଣୁଥିଲେ, କିନ୍ତୁ ମୋଦିଙ୍କର ଏପରି ବୟାନ ପରେ ଯେତେବେଳେ କି ସୁନା ମୂଲ୍ୟ ସଡନ କମିଗଲା, କେଉଁଠି ନା କେଉଁଠି ଏତ ଚିନ୍ତା ପଶିଯିବା ସ୍ୱାଭାବିକ, କାରଣ କୁହାଯାଉଛି ଯେ ସୁନା ଗୋଟେ ବର୍ଷ ପାଇଁ ବନ୍ଦ କରିଦେଲେ ସୁନା କିଣିବା, ଭାରତର ଅର୍ଥନୀତିରେ ଗୋଟେ ପ୍ରକାର ସୁଧାର ଆସିଯିବ। ତେବେ ଆଗକୁ କଣ ହେବ? ଏଇ ଯୋଉ ସୁନା ମୂଲ୍ୟ ଯେଉଁ ରେଟରେ ବୃଦ୍ଧି ପାଇଥିଲା କମି କମି ଅଧା ହୋଇଯିବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନଜର ପକାଇବା ଆଜିର ସୁନା ମୂଲ୍ୟ ଉପରେ। ତେବେ ଏଠି କହି ରଖୁଛୁ, ଗତକାଲି ମୋଦିଙ୍କ ବୟାନ ପରେ ସୁନା ମୂଲ୍ୟ କମିଥିଲା, କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି କଣ ରହିଛି ସୁନା ମୂଲ୍ୟ? ଆଜି ପୁନର୍ବାର କମିଛି ନା ପୁଣି ବୃଦ୍ଧି ପାଇଛି? ଏଠାରେ 24 କ୍ୟାରେଟ ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ ଯଦି 10 ଗ୍ରାମ ପିଛା ଦେଖାଯାଏ, ଆଜି ହୋଇଛି 1,53,980 ଟଙ୍କା। ଗତକାଲି ଏହା ଥିଲା 1,53,440 ଟଙ୍କା, ଅର୍ଥାତ୍ ଏଇ ମୂଲ୍ୟ ବୃଦ୍ଧି ପାଇଛି, 540 ଟଙ୍କା ବୃଦ୍ଧି ପାଇଛି ସୁନା ମୂଲ୍ୟ ଉପରେ। ସେହିପରି 22 କ୍ୟାରେଟ ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,41,150 ଟଙ୍କା। ଗତକାଲି ଏହା ଥିଲା 1,50,650 ଟଙ୍କା, ଅର୍ଥାତ୍ এই ମୂଲ୍ୟରେ 500 ଟଙ୍କା ବୃଦ୍ଧି ପାଇଛି। ସେହିପରି 10 ଗ୍ରାମ ଯୋଉ ରହିଛି 18 କ୍ୟାରେଟ ଗୋଲ୍ଡ, ତାର ମୂଲ୍ୟ ଆଜି ହେଉଛି 1,15,490 ଟଙ୍କା। ଗତକାଲି ଏହା ଥିଲା 1,15,080 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 410 ଟଙ୍କା କରେକ୍ସନ ଆସିଛି। ଗତକାଲି ଏ ମୂଲ୍ୟ କମି ଯାଇଥିଲା, ପୁନର୍ବାର ଆଜି ବୃଦ୍ଧି ପାଇଛି। ତେବେ ଆଗକୁ ଏ ମୂଲ୍ୟ କଣ ରହିବ, ବୃଦ୍ଧି ପାଇବ? ଯେହେତୁ ଗ୍ରାହକମାନେ ଯଦି ମୋଦିଙ୍କ କଥା ମାନିକି ସୁନା ନ କିଣନ୍ତି, ତେବେ ଏଇ ମୂଲ୍ୟ ହ୍ରାସ ପାଇବ କି, ଅଧା ହୋଇଯିବ କି? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ଏକ୍ସପର୍ଟ ବିଶ୍ୱଜିତ ବେହେରା। ଚାଲନ୍ତୁ ଜାଣିବା ସେ କଣ କହୁଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଭାରତର ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଏକ ଆନାଉନ୍ସମେଣ୍ଟ କରିଥିଲେ ଯେ ସୁନା କିଣିବାକୁ 1 ଇୟର ଯାଏ ବନ୍ଦ କରିବା ପାଇଁ କହିଥିଲେ। ତେବେ ଏହାଦ୍ୱାରା ପ୍ରଭାବ କଣ ପଡୁଛି? ଯେତେବେଳେ ମୋଦି ଏନେଇ ଘୋଷଣା କଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲା କେଉଁଠି ନା କେଉଁଠି ସୁନା ମୂଲ୍ୟ ଟିକେ କମି ଯାଇଥିଲା। ଆଜି କଥା ଯଦି ଆମେ କହିବା, ଆଜି କଣ ରହିଛି, କଣ କହିବେ?
ନମସ୍କାର ଶୁଭଶ୍ରୀ, ଆପଣ ଦର୍ଶକମାନଙ୍କୁ ନମସ୍କାର। ପ୍ରଥମତଃ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ କାଲି ହାଇଦ୍ରାବାଦରେ ଯୋଉ ସମ୍ମିଳନୀରେ ସେ କହିଥିଲେ, ଯୋଉଟା ଆନାଉନ୍ସ କରିଛନ୍ତି, ସେଟା କିଛି ଆଶ୍ଚର୍ଯ୍ୟର କଥା ନୁହଁ। ତାକୁ ୱାନ୍ ମନ୍ଥ ଆଗରୁ ଆମେ ମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହିଥିଲେ କି ମିଡ୍ ଅଫ ମେ ସୁଦ୍ଧା ନିଶ୍ଚୟ ଭାରତ ସରକାର ଆନାଉନ୍ସ କରିବାକୁ ଯାଉଛନ୍ତି ଅଏଲ ମେଜର୍ସ ନ୍ୟାସନାଲ ଇମର୍ଜେନ୍ସି ଉପରେ କିଛି ପଦକ୍ଷେପ, ଯାହାକି ପ୍ରଧାନମନ୍ତ୍ରୀଙ୍କର ଏଇଟା କାହିଁକି ଆପଣ ଜାଣିଥିବେ କି ଯୋଉ ଯୁଦ୍ଧ 3 ମାସ ହେଲା ଲାଗି ରହିଛି, ଯାହାଦ୍ୱାରା କି ଷ୍ଟ୍ରେଟ୍ ଅଫ ହରମୋଜ ଯୋଉଟା କି ଅଏଲ ଆଉ ଗ୍ୟାସର ଯୋଉଟା ମେଜର ଯୋଉଟା ଚଙ୍କ ରହୁଛି ସପ୍ଲାଏଟା ଏବେ ଚକ୍ ହେଇଯାଇଛି ଯୋଉଟା, ତ ତା ଦ୍ୱାରା ଏବେ ଅଏଲ ପ୍ରାଇସ୍ ଯୋଉଟା ରହିଛି, ଅଏଲ ପ୍ରାଇସ୍ ଭାରତର ଅର୍ଥନୀତି ପାଇଁ ମେଜର ଜିନିଷ ହଉଛି ଅଏଲ ପ୍ରାଇସ୍ ଏବେ ବଢି $100 ଉପରକୁ ଆମେ ରହିବା ଦ୍ୱାରା।
ଭାରତର ଅର୍ଥନୀତି ଉପରେ ପ୍ରତିଦିନ 1000 କ୍ରୋର୍ସର ଲସ୍ କମ୍ପାନୀ, ଅଏଲ କମ୍ପାନୀ ମାନେ କରୁଛନ୍ତି। ତାପରେ ଭାରତର ଯୋଉଟା ରହୁଛି କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ରହୁଛି, ଆମେ ଡିଟେଲରେ ସେ ପ୍ରୋଗ୍ରାମରେ ଆଲୋଚନା ବି କରିଥିଲେ, ଏଇଟା କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଉପରେ ବହୁତ ପ୍ରେସର ପକଉଛି। ତ ପ୍ରଧାନମନ୍ତ୍ରୀ ଯୋଉ ଦେଶର ସମସ୍ତଙ୍କୁ ଏଇଟା ଯୋଉ ଆହ୍ୱାନ ଦେଇଛନ୍ତି, କହିଛନ୍ତି କି ମାନେ ଆପଣଙ୍କର ଅଏଲ କି ତେଲ, ଗ୍ୟାସ ଏମାନଙ୍କର ଆ ଉପରେ ମେଜର୍ସ ନିଅନ୍ତୁ, ଯୋଉଠି ପର୍ସନାଲ ଭେହିକିଲ ଯୋଉ ରହୁଛି ତାକୁ କମ ୟୁସେଜ କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରନ୍ତୁ। କେତେ ମାଧ୍ୟମରେ ଆମେ ସେଭ୍ କରିପାରିବା ଫରେନ୍। ଏହାର କାରଣ ହଉଛି କଣ, ଫରେକ୍ସ ରିଜର୍ଭ ଆକୁ ସେଭ୍ କରିବାର ଅଛି। କାହିଁକି ଆମେ ଯୋଉ ଜିନିଷ କିଣୁଛେ, ଅଏଲ କିଣୁଛେ, ଗ୍ୟାସ କିଣୁଛେ କି ସୁନା ବି କିଣୁଛେ, ସେ ସବୁ ଜିନିଷକୁ ଆମେ ଡଲାରରେ କିଣିବାକୁ ପଡୁଛି। ତ ଡଲାର ଆମକୁ ଡଲାରକୁ କିଣିବାକୁ ପଡୁଛି, ଡଲାରକୁ କିଣିବାକୁ ପଡୁଛି, ଡଲାର ମାଧ୍ୟମରେ କିଣିବାକୁ ପଡୁଛି, ଯାହାଦ୍ୱାରା ଆମର ଫରେକ୍ସ ରିଜର୍ଭ ଯୋଉ ଡଲାରରେ ଅଛି ସେଟା କମି ଯାଉଛି। ଯେତେ ଆମର ଏବେ 6 ମାସ ପର୍ଯ୍ୟନ୍ତ ଫରେକ୍ସ ରିଜର୍ଭ ଅଛି ଭାରତର, ତ ଫରେକ୍ସ ରିଜର୍ଭ କମିଗଲେ ଭାରତ ଉପରେ ପୁଣି ଆହୁରି ପ୍ରେସର ପଡିବ। କାହିଁକି ଭାରତ କତିରେ ଯୋଉ ସଞ୍ଚିତ ଯୋଉ ତୈଳ ଅଛି କି ଗ୍ୟାସ ଅଛି, ସେଟା ବହୁତ ସପ୍ଲାଏ ଯୋଗୁ ସେଟା ବହୁତ ଡିଷ୍ଟରପସନ ହେଇକି ଚାଲିଛି, ଯୋଉଟା କି
ଯେହେତୁ ଆମେ ଗୋଲ୍ଡ ଉପରେ ଆଲୋଚନା କରୁଛେ, ତେବେ ଯୋଉ ବ୍ୟବସାୟୀ ମାନେ କାଲି ମୋଦିଙ୍କ ଆନାଉନ୍ସମେଣ୍ଟ ପରେ ଯୋଉମାନେ ଗୋଲ୍ଡ ବ୍ୟବସାୟ କରୁଛନ୍ତି ସେମାନେ ଗୋଟେ ପ୍ରକାର ଚିନ୍ତିତ ହୋଇ ପଡିଥିଲେ। କିନ୍ତୁ ଯୋଉ ଗ୍ରାହକ ଅଛନ୍ତି ସେମାନେ ଯଦି ମୋଦିଙ୍କ କଥାକୁ ମାନନ୍ତି, ତେବେ ଏହା ଦ୍ଵାରା କଣ ହେବ? ଭାରତର ଅର୍ଥନୀତିରେ ଗୋଟେ ସୁଧାର ଆସିବ କି, କଣ କହିବେ?
ଦେଖନ୍ତୁ, ଗୋଲ୍ଡ ସବୁବେଳେ ପାଇଁ ଆପଣ ଜାଣିଛନ୍ତି ଭାରତ ଦିଟା ଜିନିଷ ଇମ୍ପୋର୍ଟ କରୁଛି, ଗୋଟେ ହଉଛି ସୁନା ଆଉ ଗୋଟେ ହଉଛି ତେଲ। ଯୋଉଟା ସୁନାଟା ଭାରତ ବିଶ୍ୱର ଲାର୍ଜେଷ୍ଟ ଏକ୍ସପୋର୍ଟର, ଚାଇନା ପରେ ପରେ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ହଉଛି ଇଣ୍ଡିଆ ହଉଛି, ମାନେ ଇମ୍ପୋର୍ଟ କରୁଛି ଗୋଲ୍ଡକୁ। ତ ଇମ୍ପୋର୍ଟ କରିବା ଦ୍ୱାରା ଗୋଲ୍ଡ କଣ ହଉଛି କି, ଗୋଲ୍ଡ ଆମର ଆସିବା ଦ୍ୱାରା ଏଟା ମାନେ ଏଟା ଇକୋନୋମିରେ ସର୍କୁଲେଟ ହଉନି। ଆକୁ ଆକ୍ଚୁଆଲି ଜୁଏଲାରୀରେ ବହୁତ ୟୁଜ ହଉଛି, କାହିଁକି ଆର ଗୋଲ୍ଡର ୟୁସେଜ ଆପଣ ଜାଣିଛନ୍ତି ଇଣ୍ଡଷ୍ଟ୍ରିଆଲ ୟୁସେଜ ନାହିଁ ସିଲଭର ଭଳିଆ। ଗୋଲ୍ଡଟାକୁ ଆମେ ଘରେ ଫିଜିକାଲି ଆମେ ରଖୁଛେ, ଯାହାଦ୍ୱାରା କି ଇକୋନୋମିରେ ସର୍କୁଲେସନ ହଉନି। ସେଇ ଯୋଗୁ ସେ ଲୋକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଏଇ ଯୋଉ ଗୋଲ୍ଡଟା ଆପଣ ରହୁଛି ଏବେ କିଣିବା ଏବେ କିଛି ଦିନ ପାଇଁ ବନ୍ଦ କରିଦେବା, ଯୁଦ୍ଧ ବିରତି ପରେ ଆପଣ କିଣନ୍ତୁ। ତା ଦ୍ୱାରା ଆପଣଙ୍କର ଯୋଉ ଭାରତର ଅର୍ଥନୀତି ଉପରେ ତାପରେ ପ୍ରଭାବ ଟିକେ କମ ପଡିବ ଫରେକ୍ସ ରିଜର୍ଭ ଉପରେ। କିନ୍ତୁ ଏହାର ପ୍ରଭାବ ଗ୍ରାହକ ମାନଙ୍କର, ଗ୍ରାହକ ମାନେ ଆପଣ ଜାଣିଛନ୍ତି କାହିଁକି ଭାରତର ଭାରତୀୟ ମାନଙ୍କର ସୁନାର କିଣିବାର ଗୋଟେ ଆପିଟାଇଟ୍ ଅଛି। ତାପରେ ଲୋକମାନେ ସୁନାକୁ କିଣୁଛନ୍ତି, ଏଥିପାଇଁ ବି ଆହୁରି ଡରରେ କିଣୁଛନ୍ତି, କାହିଁକି ଟଙ୍କାର ମୂଲ୍ୟ ତ ଆପଣ ଜାଣିଛନ୍ତି ହ୍ରାସ ପାଇଯାଉଛି। ବ୍ୟାଙ୍କରେ ଟଙ୍କା ରଖିବା ଦ୍ୱାରା ଟଙ୍କାର ମୂଲ୍ୟ ହ୍ରାସ ପାଉଛି ଇନଫ୍ଲେସନ ଯୋଗୁ। ସେଇ ଯୋଗୁ ସୁନା ଗୋଟିଏ ଜିନିଷ ଯୋଉଟା କି ଭବିଷ୍ୟତରେ ତାଙ୍କୁ ଆସେଟ ଆକାରରେ ବଢେଇକି ଲୋକଙ୍କୁ ୱେଲ୍ଥ କ୍ରିଏଟରେ ହେଲ୍ପ କରୁଛି, ତାକୁ ସେଫ୍ଟି ଦଉଛି, ଲିକ୍ୱିଡିଟି ଦଉଛି। ଲୋକମାନେ ସୁନାକୁ କିଣିବେ, ତାକୁ କତିରେ ସେମାନେ ଏଇ ଯୋଉ ପଦକ୍ଷେପ ଉପରେ ସେମାନେ ନିଶ୍ଚୟ ଅଧିକା କିଣିବେ ଗ୍ରାହକ ମାନେ, କାହିଁକି ମତେ ଲାଗୁଛି ତାଙ୍କ ଭିତରେ ଭୟ ଆସିବ ଏହା ଦ୍ୱାରା। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କିଛି ମେଜର୍ସ ନେଇପାରିବ, ଯେମିତି ରିସେଣ୍ଟଲି ଆମେ ଆଗାମୀ ଦିନରେ କଥା ହେବା, ଯୋଉ ଗଭର୍ଣ୍ଣମେଣ୍ଟ କିଛି ନୂଆ ଜିନିଷ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଲୋକମାନେ ଫିଜିକାଲ ଗୋଲ୍ଡରୁ ନିବୃତ୍ତ ରହିକି ପେପର ଗୋଲ୍ଡ ଉପରେ ଫୋକସ କଲେ ତା ଦ୍ୱାରା ଅର୍ଥନୀତିକୁ ବହୁତ ସୁଧାରୀକରଣ ଆସିପାରେ। କିନ୍ତୁ ବର୍ତ୍ତମାନ ଯଦି ଗୋଲ୍ଡର ସ୍ଥିତି ଦେଖିବା, ଆଗାମୀ ଦିନ ମାନଙ୍କରେ ବି ଆମେ କହିଛେ, କାହିଁକି ଆମେ ଯୋଉ ୱାର ଚାଲିଛି, ତ ୱାରଟା ବର୍ତ୍ତମାନ ଆପଣଙ୍କର ଅନିଶ୍ଚିତରେ ଚାଲିଛି। କିଛି ବି 3 ମାସ ହେଇଗଲାଣି। କାଲି ବି ଆପଣ ଜାଣିଥିବେ ଯୋଉ ଇରାନ ଯୋଉ ପ୍ରପୋଜାଲ ଦେଇଥିଲା, ସେ ପ୍ରପୋଜାଲରେ ବି ୟୁଏସ୍ ତାକୁ ନାକଚ କରିଦେଇଛି। ୟୁଏସ୍ ତା ପ୍ରପୋଜାଲ ଯୋଉଟା ଦେଇଛି, ଯୋଉ ପିସ୍ ପ୍ରପୋଜାଲ ଦେଇଛି, ସେଟା ସାଟିସ୍ଫାଇଡ ନୁହନ୍ତି। ଆମେ ଜାଣିଛୁ ବି ଏଟା କି ୟୁଏସ୍ ଆଉ ଇରାନ ଭିତରେ କିଛି ବି ଗୋଟେ କିଛି ବାହାରିବନି। କିନ୍ତୁ ଟ୍ରମ୍ପଙ୍କର ଯୋଉ ଚାଇନା ଭିଜିଟ୍ ଅଛି 14-15 ତାରିଖରେ, ଯଦି ସେ ଟ୍ରମ୍ପ ଭିଜିଟରୁ କିଛି ଯଦି ନିଷ୍କର୍ଷ ଆସିପାରେ, ସେଟା ଗୋଟେ ମାନେ ମାର୍କେଟ ତା ଉପରେ ଗୋଟେ ବିଶ୍ୱ ଏବେ ତା ଉପରେ ଗୋଟେ ଆଶା ରଖିଛି। କିନ୍ତୁ ଯୁଦ୍ଧର ଲାଗି ରହୁଛି, ଆ ଦ୍ୱାରା ବହୁତ ଭୟାବହ ସ୍ଥିତି ଆଡକୁ ଆମେ ଗତି କରୁଛେ। ଆପଣମାନେ ଦେଖୁଥିବେ ପ୍ରତିଦିନ ସକାଳୁ ଉଠିଲା ବେଳେ ସବୁ ଦର ବଢି ଯାଉଛି ଆଉ ଜିନିଷ ବଢୁଛି ସବୁ ଜିନିଷର। ତାପରେ ସୁନାର ବି ଏଇ ଯୁଦ୍ଧ ଯୋଗୁ ଟିକେ ଆମେ ଦେଖୁଛେ ସ୍ଥିରତା ଟିକେ ରହୁଛି, କିନ୍ତୁ ଆପଣ ଦେଖିବେ ଏଇଟା ବି ବହୁତ ସମୟ ପାଇଁ ରଖିପାରିବନି ସୁନାକୁ ମାନେ ଇଏ କରିକିରି, କାହିଁକି ଯୁଦ୍ଧ ଲାଗି ରହୁଛି, ଲିଙ୍ଗରିଂ ହେଲା ହବା ଦ୍ୱାରା ସୁନା ରେଟ୍ ଟା ବି ବଢିବ। କାହିଁକି ସୁନା ବି ଯଦି ବି କମୁଛି ବି ସେ କିଛି ମାତ୍ରାରେ ଆପଣ ଯେମିତି ଆମେ କଥା ହେଇଥିଲେ 1,30,000ରୁ 1,50,000-60 ଭିତରେ ସୁନା ଇଏ ହଉଛି, କିନ୍ତୁ 1,60,000 ଥରେ ବ୍ରେକ୍ କଲା ମାନେ ସୁନା 1,80,000 ଉପରକୁ ଯଦି ଯାଉଛି, ପୁଣି ଆଉ 1,80,000 2 ଲକ୍ଷ ପାଖାପାଖି ଯିବାକୁ ଚେଷ୍ଟା କରିବ, 1,60,000-70 ଯଦି ସେ ବ୍ରେକ୍ କରୁଛି।
ନିହାତି ଭାବେ ବର୍ତ୍ତମାନ ସମୟରେ ଯଦି ମୋଦିଙ୍କ କଥା ଗ୍ରାହକ ମାନୁଛନ୍ତି, ତେବେ ତ ସୁନା ମୂଲ୍ୟ କମିବ, କିନ୍ତୁ ବ୍ୟବସାୟୀ ମାନେ ଏହା ଦ୍ଵାରା ଲସ୍ ବା କ୍ଷତି ସହିବେ, କଣ କହିବେ?
ହଁ, ନିଶ୍ଚୟ। ସୁନା ମୋଦି ତ କହିଛନ୍ତି ସୁନାକୁ ନ କିଣିବା ପାଇଁ, ସେ ଯୋଉ କହିଛନ୍ତି ଫିଜିକାଲ ଗୋଲ୍ଡରୁ ନିବୃତ୍ତ ରହିବା ପାଇଁ ସେ କହିଛନ୍ତି। କିନ୍ତୁ ଆମ କତିରେ ଯଦି ଗ୍ରାହକ ଚାହୁଁଛନ୍ତି ଏଇ ଯୋଉ ସମୟର ଉପଯୋଗ କରିବା ପାଇଁ, ସେମାନେ ପେପର ଗୋଲ୍ଡ ଉପରେ ବେଶୀ ଫୋକସ କଲେ ଅର୍ଥନୀତି, ଭାରତୀୟ ଅର୍ଥନୀତି ପାଇଁ ବହୁତ ଭଲ।
କାହିଁକି ଆମେ ଏଠି ସଜେସନ କରିବୁ କି ଲୋକମାନେ ପେପର ଗୋଲ୍ଡ ପ୍ରତି ମୁହାନ୍ତୁ, ଯୋଉଟା କି ଡିଜିଟାଲ ଗୋଲ୍ଡ ଏବେ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି। ଇଲେକ୍ଟ୍ରିକ ରିସିପ୍ଟ ଯୋଉଟା ହଉଛି, ଇଲେକ୍ଟ୍ରିକ ଗୋଲ୍ଡ ରିସିପ୍ଟ ଗୋଟେ ବାହାର କରିଛନ୍ତି EGC କରିକିରି, ଯୋଉଟା ଗୋଲ୍ଡ ରିସିପ୍ଟ କରିକିରି। ତ ସେଠାରେ ସେମାନେ ଡିଜିଟାଲି ଆପଣ ଗୋଲ୍ଡ ରଖିପାରିବେ, ଗୋଟେ ରିସିପ୍ଟ ଆପଣଙ୍କୁ ମିଳିବ। ମାନେ ଏକ୍ସଚେଞ୍ଜ ତରଫରୁ ସେଟା ଆପଣଙ୍କୁ ଗ୍ୟାରେଣ୍ଟି ଦିଆଯାଉଛି ପ୍ୟୁରିଟି ଉପରେ। ଆପଣ ଯେତେବେଳେ ଚାହିଁଲେ ତାକୁ ରିଡିମ୍ ବି କରିପାରିବେ। ତ ସେଟା ଗୋଟେ ପଦକ୍ଷେପ ଆଣୁଛି, ଯୋଉଟା ଗଭର୍ଣ୍ଣମେଣ୍ଟର ମେଜର ଫୋକସ ଏବେ ରହୁଛି କି କେମିତି ଲୋକମାନେ ଫିଜିକାଲ ଗୋଲ୍ଡରୁ କିଣିବାରୁ ନିବୃତ୍ତ ହୁଅନ୍ତୁ। କିନ୍ତୁ ତା ଅପେକ୍ଷା ଲୋକମାନେ ପେପର ଗୋଲ୍ଡକୁ ଅଧିକ, ଆମେ ବି ଲୋକମାନଙ୍କୁ ନିବେଦନ କରୁଛୁ କି ଲୋକମାନେ ପେପର ଗୋଲ୍ଡକୁ ଯଦି ଫୋକସ କରିବେ, ତା ଦ୍ୱାରା ଭାରତ ଅର୍ଥନୀତି ଉପରେ ଟିକେ ସୁଧାରୀକରଣ ଆସିପାରିବ।
ନିହାତି ଭାବେ ଯେତେବେଳେ ଲୋକମାନେ ଗୋଟେ ଫିଜିକାଲ ଗୋଲ୍ଡ କୁ ବାଦ ଦେଇକି ବର୍ତ୍ତମାନ ପେପର ଗୋଲ୍ଡ କିଣିବେ, ତାହେଲେ ଗୋଟେ ପ୍ରକାର ଅର୍ଥନୀତିରେ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।